Welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହଁ, ତ ମୁଁ ଏବେ ଗୋଟେ ଜିନିଷଟି ଆପଣମାନଙ୍କୁ ଦେଖାଇବା ନା, କାଲି ସନ୍ଧ୍ୟା, କାଲି ଆସିଲା ସନ୍ଧ୍ୟାବେଳୁ। ତ କାଲି ଆଉ ମୁଁ ବନେଇ ନଥିଲି, ସନ୍ଧ୍ୟା ହେଇଗଲାଣି ହେଲି 2 ବର୍ଷ। ସେଇଠି ଗୋଟେ ମାଙ୍କଡ଼ ଭଳିଆ ଗୋଟେ ଦାନ୍ତ ଯାକ ଦେଖେ, ଦାନ୍ତ ଗୋଟେ ଆଇଲାଣି, ସେଇଟା ଭାଙ୍ଗି ଯାଇଥିଲା ତ। ଥା ତାଇରେ କ'ଣ ଦେଖୁଛ? ବାସ୍, ସେଇଟା ମୋତେ ଇଏ ଦେଖିବି ତ ଇଏ ହେଇଯିବ, ଖରାପ ହବ। ତ କାଲି ମୋର ଗୋଟେ କ'ଣ ଏଇଟା ପାଟଟା ଆସିଲା। କାଲି କେତେବେଳେ ଆସିଲା? ସନ୍ଧ୍ୟାବେଳେ ଆସିଲା। ସନ୍ଧ୍ୟାବେଳେ ଆସିଲା ତ ମୁଁ ଭାବିଲି ହଁ, କାଲି ସକାଳୁ ବନେଇବା। ତ ଏବେ ସକାଳୁ ସବୁ କାମ ସରିଲା। ମୁଁ ଏଇଟା ଫାଷ୍ଟ ଦେଖିବାକୁ ପୁରା କାଲି ଓପେନ୍ କରିନଥିଲି, ଇଣ୍ଡିଆ ଟିକେ ଟିକେ ଓଭରାଲ୍ ଉପର ଆଡ଼ୁଆ ଦେଖିଦେଇଛି। ତ ଏବେ ମୁଁ ଆକୁ ଓପେନ୍ କରୁଛି। ଏଇଟା ଆକ୍ଚୁଆଲି ଏଇଟା ଭାଉଜ ପଠେଇଛନ୍ତି। ଏ ପାଟଟା ଭାଉଜ ପଠେଇଛନ୍ତି। ଏଇଟା ଏ ଟାଇପ୍ର ଏମିତି ତ ଦେଖିଲେ ଦେଖାଯିବନି, ଏମିତି ଦେଖାଉଛି, ଦେଖାଯାଉଛି। ଏଇଟା କେମିତି ହେଇଛି କହିବେ ଯେଉଁମାନେ ବି ଦେଖୁଛନ୍ତି ନା। ଏଇଟା ମୋର ସ୍ଲିଭ୍ସଟା। ଆକ୍ଚୁଆଲି ପାଟର କଲର୍ ମୋ ଡ୍ରେସ୍ର କଲର୍ ସେମ୍ ସେମ୍ ହେଇଯାଉଛି, ପୁରା ଟପ୍ର କଲର୍। ତ ଏଇଟା ଭାଉଜ ଦେଇଛନ୍ତି ବର୍ଥଡେ ପାଇଁ। ବର୍ଥଡେ ଏବେ ନାହିଁ, ଆଗକୁ ଅଛି, ଆହୁରି କେତେ ଦିନ ଅଛି। ତ ତାଙ୍କେ ପଠେଇଛନ୍ତି ଏଇଟା ବର୍ଥଡେ ପାଇଁ। ମୋତେ ତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ରେଡ୍, ଏବେ ଠିକ୍ ଦେଖାଯାଉଛି, ଏବେ ମେରୁନ୍ କଲର୍ ଦେଖାଯାଉଛି, ବଟ୍ ଫଟୋରେ ନା ରେଡ୍ କଲର୍ ଆସୁଥିଲା, ବଟ୍ ଏବେ ମେରୁନ୍ ଆସୁଛି। ବଟ୍ ସବୁଠୁ ମୋତେ ନା ଆର ଏଇ ଯେଉଁ ବୋର୍ଡ଼ରଟା ନା, ବୋର୍ଡ଼ରଟା ବଢ଼ିଆ ଲାଗୁଛି। ଏଇଟା ମୁଁ କାଲିଠୁ ଖୋଲିବି ଖୋଲିବି ଖୋଲିବି, ତାପରେ ଖୋଲିବି, ଫୋଲ୍ଡ କରିବି, ଆଉ ଥରେ ଏଗେନ୍ ଖୋଲିବି। ଏଇଟା ସନ୍ଧ୍ୟାବେଳକୁ ପିଲାମାନେ, ସନ୍ଧ୍ୟାବେଳେ ପିଲାମାନେ ବିଜାର ବେଶୀ କରିଦିଅନ୍ତି। ମୋତେ ସେଥିପାଇଁ ଭଲ ଲାଗେନି କେଉଁ କାମ କରିବା ନା ସନ୍ଧ୍ୟାବେଳକୁ ଭଲ ଲାଗେନି, ପିଲାମାନେ ଚିଡ଼ଚିଡ଼ ହୋଇଯାଆନ୍ତି। ତ ଏଇଟା ତାର ପଲ୍ଲୁ, ଏଇଟା ତାର ବ୍ଲାଉଜ ପିସ୍ ଗ୍ରୀନ୍ କଲର୍ ଅଛି, ଆଉ ଏଇଟା ତାର ପଲ୍ଲୁ, ଏଇଟା ବଡି। ବଡିଟା ଆଚ୍ଛା ମୁଁ ଓଲଟେଇ ଦେଇଛି, ଓଲଟେଇ ଦେଇଛି। ଆକ୍ଚୁଆଲି ନା ଏଇଟା ତଳ ପଟେ ରହିବ, ଏ ବର୍ଡ଼ରଟା ତଳ ପଟେ। ଗୋଟେ ମିନିଟ୍। ଏ ବର୍ଡ଼ରଟା ନା ତଳ ପଟେ ରହିବ, ଆଉ ଏପଟେ ଖାଲି ନର୍ମାଲ ବର୍ଡ଼ରଟା, ମାନେ ଯେଉଁଟାକି ଏମିତି ଥାଏ। ବର୍ଡ଼ରଟା କିନ୍ତୁ ବଢ଼ିଆ ଲାଗୁଛି ବର୍ଡ଼ରଟା। ଆଉ ଗୋଟେ ଭଲ ଗୋଟେ ଆର ବ୍ଲାଉଜଟା ଗୋଟେ କାରିଗର କାମ କରିବା, ଗୋଟେ ଭଲ ଗୋଟେ ଡିଜାଇନ୍ ଗୋଟେ ବନେଇକିରି ବନେଇବା। ଆକ୍ଚୁଆଲି ଡିଜାଇନ୍ ହୁଏନି କ'ଣ, କାହିଁକି ନା ଏତିକ କାମ ରହିଯାଇଛି। ଏଇଟା ବେକ୍ ପୋଜିସନରେ ରଖିଦେଲେ ଏଇଟା ବେକ୍ ପୋଜିସନରେ ହିଁ ରହିବ, ଏଇଟା ବେକ୍ ପୋଜିସନରେ ରହିବ ଏ କାମ ବାଲାଟା, ଆଉ ଏଇଟା ହାତରେ ରହିବ। ଆଉ ତ କାମ କେଉଁଠି ହେବ? ହାତରେ ତ ହେଇଗଲା, ପଛପଟେ ଟିକେ କାମ ହୁଏ, ନହେଲେ ସ୍ଲିଭ୍ସରେ ହୁଏ, ଆଉ କେଉଁଠି କାମ ହେବ? ତ ଏମିତି ଦେଖାଯାଏ। ମୁଁ ତ ଆକ୍ଚୁଆଲି ଇଏଟା ପିନ୍ଧି ବଇଛି, ମୁଁ ବ୍ଲାଉଜ ସିଲେଇଲେ ପିନ୍ଧିବି। କେମିତି ଦେଖାଯାଉଛି କହିବେ ଆପଣ। ଲାଇଟ୍ ପଳେଇଲା ଶାଶୁ, ସେଥିପାଇଁ ଗରମ ଲାଗୁଛି। ତ କହିବେ ଆପଣମାନେ କେମିତି ଲାଗୁଛି ମୋର ଗିଫ୍ଟ। ମୁଁ ଆଉ ଗୋଟେ ଏ ଟାଇପ୍ର ପାଟଟି ଅମାସିଆକୁ ଆଣିଥିଲି, ସେଇଟା କେତେବେଳେ ଦେଖେଇବି। ସେଇଟା ସିଲଭର ଉପରେ ପର୍ପଲ୍ କଲର୍ର କାମ ହେଇଛି। ସିଲଭର କଲର୍ଟା ବଡ଼ି, ଏଇଟାର ବଡ଼ିଟା ଯେମିତି ମେରୁନ୍, ସେଇଟାର ବଡ଼ିଟା ସିଲଭର କଲର୍, ଆଉ ଏଇଟା ବର୍ଡ଼ରଟା ଯେମିତି ଗ୍ରୀନ୍, ସେଇଟାର ପର୍ପଲ୍। ସେଇଟା ବି ବଢ଼ିଆ, ପିନ୍ଧିଲେ ବହୁତ ସାଇନିଂ ଲାଗେ। ମୋତେ ତ ଭଲ ଲାଗୁଛି। ଦେଖିବା, ଏଇଟାକୁ ଆମେ ଫୋଲ୍ଡ କରିବା, ରଖିବା। ଆକୁ ମ୍ୟାଚ୍ କରିକିରି ବେଙ୍ଗଲ୍ସ ଆଣିବା। ତ ଆପଣମାନେ ଦେଖିକିରି କହିବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର ପାଟଟା କେମିତି ହେଇଛି, କେମିତି ଲାଗିଲା ଆପଣମାନଙ୍କୁ। ଶାଶ ଦୌଡ଼େ ତ କେମିତି ଲାଗୁଛି କମେଣ୍ଟ କରିକିରି ନିଶ୍ଚୟ କହିବେ, ନିଶ୍ଚୟ ନିଶ୍ଚୟ, ପ୍ଲିଜ୍ ପ୍ଲିଜ୍ କହିବେ ମୋର କଲେକ୍ସନଟା ପାଟର ଏଇଟା କେମିତି। ମୁଁ ଏବେ ଠିଆ ହେଇକି ଦେଖାଉଛି ଆପଣମାନଙ୍କୁ, ପୁରା ଦେଖାଉଛି, ପୁରା ବଡ଼ିଟା ଟାଇପ୍ର। ମୋତେ ସପିଂ ହେଲେ ଆକ୍ଚୁଆଲି ସବୁ ଜାଗା ବି ଆଇରେ ଦେଖିବାକୁ ଭଲ ଲାଗେନି। ତ ଏବେ ମୁଁ ଏଇଟାକୁ ଫୋଲ୍ଡ କରିକି ରଖିଦେଉଛି, ନ ରଖିଲେ ଖରାପ ହେଇଯିବ। ଏବେ ଫୋଲ୍ଡ କରି ରଖିଦେଇ ଆଉ ତାପରେ ପୋଲା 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 ନା ପୋଲୋ ପୋଲୋ ନେକଲେସ୍ ଗୋଟେ ଆଣିଛି ମେସୋରୁ, ଆଉ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ଏବେ କାମ ଟିକେ ଅଛି, ଏବେ ଯାଉଛି, ଆଉ ଟିକେ ଗଲେ ଦେଖେଇ ସେଇଟା, ସେ ନେକଲେସ୍ଟା କେମିତି ଦେଖାଯାଉଛି। ଦେଖାଯାଉଛି ତ ଭଲ, କିନ୍ତୁ ଟିକେ ପୁରା ଫୁଲ୍ ସାଟିସ୍ଫାଏ ନାହିଁ ଏମିତି। ତ ଦେଖିବା ରଖିବି କି ରିଟର୍ନ କରିବି, ଦେଖିବି ଶାଶ୍ୱତ। ତ ଏବେ ମୁଁ ଏତେ ରଖିବି। ଆଜି ଲଞ୍ଚ ବହୁତ ଖରା ହେଉଛି, ଶାଶ୍ୱତକୁ ବି ପ୍ରବଳ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ୁନି ତାର, ଛୁଟିଟା ଖାଲି ଥଣ୍ଡା ଥଣ୍ଡା ଥଣ୍ଡା। ତ ଏବେ ଆମେ ତାଙ୍କୁ ଟିକେ କ'ଣ ଟିକେ ଖୁଆ ପିଆ କରିବି, ପାଠ ତାଙ୍କୁ ଟିକେ ପଢ଼େଇବି, ତାପରେ ଖାଇକିରି ପିଲାମାନେ ଶୋଇବେ। ତାପରେ ଆଜି ସନ୍ଧ୍ୟାବେଳୁ ଗୋଟେ ନୂଆ କାମ କରିବାକୁ, ମାନେ ବହୁତ ଦିନର ଇଚ୍ଛା ଗୋଟେ ଫୁଲଫିଲ୍ ହେଲା ପରେ ଜଣେଇବି ଆପଣମାନଙ୍କୁ କ'ଣ ପାଇଁ ଯାଉଛି ସନ୍ଧ୍ୟାବେଳୁ, କେଉଁଠିକି ଯାଉଛି ଆଉ କ'ଣ କରିବାକୁ ଯାଉଛି ଆପଣମାନଙ୍କୁ ପରେ ଜଣେଇବି। ବହୁତ ଦିନର, ହଁ, ସରପ୍ରାଇଜ୍। ବହୁତ ଦିନ ନାଇଁ, ଏମିତି କହିବା ତ ବହୁତ ଦିନ, ବହୁତ ଦିନର ଗୋଟେ ଇଚ୍ଛା ଯେଉଁଟାକି ଫୁଲଫିଲ୍ ହେବ। ଯିବା ଆଗେ ଫାଷ୍ଟ ଦେଖିବା କ'ଣ ହେଉଛି, ଯାଇକିରି ଆସିଲା ପରେ ଭାବିଛି ତ କମ୍ପ୍ଲିଟ୍ କରିବା, ଦେଖିବା କ'ଣ ହେଉଛି। ନାଇଁ ଫୋଡ଼େ ନା, ତ ପରେ ମୁଁ ଫୋଡ଼ିବି। ତ ମୁଁ ଏବେ ସନ୍ଧ୍ୟାବେଳକୁ ପୁଣି ଏବେ ଖୋଇ ପିଇକିରି ପିଲାଙ୍କୁ ଶୋଇଦେବି, ତାଙ୍କମାନଙ୍କୁ ଭଲ ଲାଗୁନି ଟିକେ ଟିକେ। ତାପରେ ସନ୍ଧ୍ୟାବେଳକୁ ଶାଶ୍ୱତର ଆଜି ସନ୍ଧ୍ୟାବେଳକୁ କହୁଛି ସ୍ୟାଣ୍ଡୱିଚ୍ ଖାଇବ। ତ ଫାଷ୍ଟ ଆଗେ ଯାଇକିରି ସେଇଠୁ ଆସିଲା ପରେ ସ୍ୟାଣ୍ଡୱିଚ୍ ସନ୍ଧ୍ୟାବେଳକୁ ବନେଇକିରି ଦେବି ଶାଶ୍ୱତକୁ। ତ ମୋର ବହୁତ ଦିନର ଗୋଟେ ଖୁସି, ମାନେ ବହୁତ ଦିନ ମାନେ ବହୁତ ଦିନ, ବହୁତ ଦିନ, ମାନେ ମୁଁ ହେଲେ ଭାବିନି ସେଇଟା ପୁରା ହେଲେ ଆଗେ କହିବି, କାହିଁକି ନା ପୁରା ହେବ କି ନ ହେବ ହେଲେ ଜାଣିନି ମୁଁ। ଦେଖିବା କ'ଣ ହେଉଛି। ତ ମାନେ ଷ୍ଟାର୍ଟିଂ ହେଇଗଲେ ନା କମ୍ପ୍ଲିଟ୍ ମିଡ଼ିଲ୍ ପୋଜିସନ୍ ଗଲେ ମୁଁ ଜଣେ, ନହେଲେ ସମସ୍ତେ କହିବେ କିଛି କାମ ନାହିଁ, ଏକ ନମ୍ବର ଡରୁନି ଡାଲି ମୋତେ କହିବେ। ତ ଚାଲନ୍ତୁ, ଏବେ ବେଶୀ କଥା ହେଲେ କଥା ହେଇ ହେଇ ମୋର ପାଟ ଫୋଲ୍ଡ ହେଲା। ଆଉ ମୋ ପାଟ କେମିତି ଲାଗୁଛି ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକିରି କହିବେ ମୋ ପାଟ କେମିତି ଲାଗିଲା। ଆଉ thank you ଭାଉଜ, ବ୍ୟୁଟିଫୁଲ୍ ଗିଫ୍ଟ। ତ ଚାଲନ୍ତୁ, ଏବେ ମୁଁ ଏଇଠି ରଖୁଛି, ତାଙ୍କ ମୋର କାମ କରିବା, ତାପରେ ବ୍ଲାଉଜ ସିଲେଇଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆଗେ ସନ୍ଧ୍ୟାବେଳକୁ ଯାଇକି ପୁଣି ସନ୍ଧ୍ୟାବେଳକୁ ଆଗରେ ବ୍ଲାଉଜ ଷ୍ଟାର୍ଟ କରିବି। ଏବେ ଆଖିଲେ ଯାଉ ଭଲ ଲାଗୁନି, କାହାକୁ ହେଲେ କଲେ ଚିଡ଼ଚିଡ଼ି ହେଉଛନ୍ତି। ତ ଚାଲନ୍ତୁ, ମୁଁ ମେସୋରୁ ଗୋଟେ ପୋଲା ଶଙ୍ଖା ଯେମିତି କୁହନ୍ତି, ପୋଲା ନେକଲେସ୍ ହେଲି ସେଇଟାର ଗୋଟେ ଅର୍ଡ଼ର କରିଥିଲି। ତ ସେଇଟା କାଲି ସନ୍ଧ୍ୟାବେଳକୁ ଆସିଥିଲା। ତ ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ଆସିଛି। ମାନେ ଯେମିତି ଇଏରେ ଯେମିତି ଦେଖାଯାଉଥିଲା ନା, ସେତେ ମାନେ ଫଟୋ ଭିଡ଼ିଓରେ ଯେମିତି ଦେଖାଯାଉଥିଲା ନା, ସେ ମାନେ ଭଲ ଅଛି, ଖରାପ ନାହିଁ। ମାନେ ଏ ଟାଇପ୍ର କେମିତି ନା ଏଇଟା କ'ଣ ହୁଏ, ମୁଁ ପିନ୍ଧିକିରି ଦେଖାଉଛି ଆପଣମାନଙ୍କୁ। ଏଇଟା ତମର ଇଏ ନେକଟା, ଏଇଟା ଦେଖନ୍ତୁ, ଏମିତି ପଡ଼ିକିରି ରହିଲେ ଭଲ ଲାଗିବ। ଏଇଟା କ'ଣ ହେଉଛି ନା, ଏ ଦି ସାଇଡ଼୍ ଆଡ଼ୁ ଏମିତି ଟିକେ ସୁନ୍ଦର ଲାଗୁଛି, ବଢ଼ିଆ। ମାନେ ଏମିତି ମାନେ ଏଇଟା କ'ଣ ଯେ କଟନ୍ ଶାଢ଼ୀ ଅନରେ ପିନ୍ଧିଲେ ମସ୍ତ ଲାଗିବ ଏ ଟାଇପ୍ର। ଏଇଟା ମୁଁ ରେଡ଼ଟା ପିନ୍ଧି ଦେଇଛି। ଏ ପୋଜିସନ୍ଟା ନା ଏମିତି ଟିକେ, ଏଇଟା ଆଉ ଟିକେ ଟାଇଟ୍ ହେଇକି ରହିଲେ ନା ଭଲ ଲାଗିବ। ଏମିତି ଦେଖାଯାଉଛି, କେମିତି ଲାଗୁଛି ଆପଣମାନେ କହିବେ। ଯିଏ ଦେଖୁଛନ୍ତି ନା, ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ କରି କହିବେ ଭଲ ଲାଗୁଛି ନା ରିଟର୍ଣ୍ଣ କରିବି ନା ରଖିବି। ମୋତେ ଟିକେ ଖାଲି କାହିଁକି ନା ଏ ପୋଜିସନ୍ଟା, ଏ ଯେଉଁ ପୋଜିସନ୍ଟା ନା ଏମିତି ଟାଇଟ୍ ହେଇକିରି ରହୁନି, ଆଉ ଟିକେ ଟାଇଟ୍ ହେଇକି ରହିଲେ ବହୁତ ଭଲ ଲାଗିଥାନ୍ତା ଆଉ ଟିକେ। ତ ମୁଁ ଡାଉଟ୍ରେ ଅଛି, କରିବି ନା ରିଟର୍ଣ୍ଣ କରିବି ନା ନାହିଁ, କରିବି ନା ନାହିଁ। କାହିଁକିନା ଏଇଟା ନା ରେଡ଼୍ ଶାଢ଼ୀ, ରେଡ଼୍ ଶାଢ଼ୀ, କଟନ୍ ଶାଢ଼ୀ ମାନେ ଯେଉଁ ଥାଏ ନା, ତାଇଁରେ ଏଇଟା ବଢ଼ିଆ ଲାଗେ। ଯଦି ମାନେ ଦେଖିବି ଅଛି ତ ତାର ଇଏ କେମିତି ଲାଗୁଛି ଆପଣମାନେ କହିବେ। ଯଦି ଭଲ ଲାଗୁଥିବ ତାହେଲେ ରଖିବେ, ନହେଲେ ମାନେ ମୁଁ 80% ସାଟିସ୍ଫାଏ। କାମ ତ ଭଲ ହେଇଛି, କାମ ବଢ଼ିଆ ହେଇଛି, ବଟ୍ ଖାଲି ତାର ଯେଉଁ ଏଇଟା ଦେଖନ୍ତୁ କିନ୍ତୁ ଉଠିକିରି ଏମିତି ରହୁଛି ନା, ଏଇଟା ଯଦି ଏମିତି ଗୋଲ ସେପ୍ରେ ହେଇଥାନ୍ତା ନା, ତ ଏମିତି ବଡ଼ି ଏମିତି ଲାଗିକିରି ରହିଥାନ୍ତା। ଏଇଟା ଏମିତି ଟିକେ ଉଠିକିରି ରହୁଛି, ଏଇ ଗୋଟେ ପାଇଁ କାମ ହେଇଛି। ବଟ୍ ମାନେ ପିନ୍ଧିଲା ପରେ ଗୋଟେ ଯେଉଁ ଇଏ କୁହନ୍ତି ନା, ପିନ୍ଧିଲା ପରେ ଆଟ୍ରାକ୍ଟିଭ ଇଏଟା ସେଇଟା କମ୍ ଲାଗୁଛି ଟିକେ। ଦେଖିବାକୁ ତ ବଢ଼ିଆ ଲାଗୁଛି, ଦେଖନ୍ତୁ, ଦେଖିବାକୁ ତ ବଢ଼ିଆ ଲାଗୁଛି, କିନ୍ତୁ ପିନ୍ଧିଲା ପରେ ଏ ଯେଉଁ ଏଇଟା କି ପ୍ଲେଟ୍ ପରି ହେଇଛି। ଏଇଟା ଯଦି ଗୋଲା ଗୋଲ ଟାଇପ୍ର ହେଇଥାନ୍ତା ନା, ହୁଏତ ଆଉ ଟିକେ ବେଟର୍ ଲାଗିଥାନ୍ତା। ଆଉ କାମ ବି ବଢ଼ିଆ ହେଇଛି, କିଛି ବାହାରିବନି। ଏପଟ ଆଡ଼ୁ କେମିତି ସବୁ ପିନ୍ ସହିତ ଇଏ କରିଦେଇଛନ୍ତି, କିଛି ବାହାରିବାର ବି ନାହିଁ ଏଇଟାରେ। ଦେଖିବା କ'ଣ ଅଛି, ଅଛି ତ ଟାଇମ୍। ମୋତେ ଏ ଯେଉଁ ଖାଲି ଏ ଯେଉଁ ଜିନିଷଟା ନା ମୋର ଗଳାକୁ ଲାଗିନି, ହୁଏତ ମୋ ଗଳାଟା ଆଉ ଟିକେ ସର୍ଟ, ମାନେ ଆଉ ଟିକେ ମୋଟା ହେଇଥିଲେ ହୁଏତ ତାକୁ ଲାଗିକିରି ଥାନ୍ତା ଏଇ ଟାଇପ୍ର। ଦେଖିବା କ'ଣ କରିବା, ଅଛି ଟାଇମ୍। Good evening friends. ଏବେ ସକାଳେ ପିଲାମାନଙ୍କୁ ଖୋଇକିନା ଯେଉଁ ଭିଡ଼ିଓ ବନେଇଥିଲି, ବାସ୍ ତାପରେ ପିଲାମାନଙ୍କୁ ଖୋଇକି ଶୋଇ ଦେଇଥିଲି। ପିଲାମାନଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଏବେ ବାହାରକୁ ଯେଉଁ ଯିବାର ଥିଲା ଯାଇକି ବୁଝାବୁଝି କରି ପଳେଇ ଆସିଛି, ଆଉ ଯେଉଁ କାମରେ ଥିଲା ଯିବାକୁ। ତ ଏବେ ଏଠି ମୁଁ କିଚେନ୍କୁ, ପିଲାମାନଙ୍କ 5:30 ହେଲାଣି, ତ ତାଙ୍କୁ ଟିକେ ସନ୍ଧ୍ୟା ଟାଇମ୍ଟା ଟିକେ ଭୋକ କୁହନ୍ତିନି, ଶୋଇକିରି ଉଠିଲା ପରେ ଟିକେ ଭୋକ ଲାଗେ। ତ ମୁଁ ଏବେ ଏଠି ପିଲାମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନାଉଛି। ଶାଶ୍ୱତ ତ ଖାଇଦିଏ ଚଟଣି ଫଟଣି ସହିତ, କିନ୍ତୁ ବାବୁ ସୁନା ନା ସାନ ଖାଏନି, ତ ତାକୁ ଖାଲି ଟୋଷ୍ଟ କରିଦେଇ ବଟଲି ବନେଇ ଯାଇଥିଲି। ଏଠି ବ୍ରେଡ଼୍ ଆଉ ସବୁ କାଟି ଦେଇଥିଲି, କକୁମ୍ବର, ପିଆଜ, ଟମାଟୋ ଆଉ ଆଳୁ ଟିକେ ବି ସିଝେଇ ଦେଇଥିଲି। ତ ମୁଁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି ପିଆଜରା। ତ ଶାଶ୍ୱତ ବାବୁ ସୁନା ତ ଖାଇବନି, ତା ପାଇଁ ବନେଇବି। ଆଳୁ ଟିକେ ବାବୁ ସୁନା ତାକୁ ଖାଲି ଟୋଷ୍ଟ କରି ଦେଇଦେବି। ତ ଟମାଟୋ ଫମାଟୋ ସବୁ କାଟି ଦେଇଛି। ତ ଚାଲ ପିଲାମାନଙ୍କୁ ବନେଇ ଦେଉଛି, ତାଙ୍କମାନେ ଖାଇ ପକେଇବେ। ଖାଇସାରିଲେ ନହେଲେ ବିଜାର ହେଲେଣି। ତ ମୁଁ ଆଉ ଏବେ ସ୍ୟାଣ୍ଡୱିଚ୍ ମେକର୍ କାଢ଼ିବିନି, ତ ତାଙ୍କୁ ଭୋକ ଲାଗିଲାଣି ଯେହେତୁ ମୁଁ ତାୱାରେ ହିଁ ଟୋଷ୍ଟ କରିକି ତାଙ୍କୁ ଦେଇଦେବି।
ଏଇଟା ନା ଧନିଆ, କଞ୍ଚା ଲଙ୍କା ଆଉ ଟିକେ ବି ଧନିଆ ଥିଲା ମୋ ପାଖରେ, ତ ଧନିଆ, କଞ୍ଚା ଲଙ୍କା, ଅଦା ଆଉ ଲୁଣ ଟିକେ ଆଉ ସ୍କୁଇଜ୍ କରିକି ଲେମ୍ବୁ ଟିକେ, ଗୋଟେ ଛୋଟ ସ୍ଲାଇସ୍ଟି ଖଟା ଲାଗିବ ବୋଲି, ଆଉ ଲୁଣ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଇରେ ରସୁଣ ଗୋଟେ ଦୁଇଟା ଗଡ଼ି ପକେଇ ଦେଇଛି, ଟିକେ ବାସ୍ନା ତା'ର ସ୍ମେଲ୍ ଆସିବ ବୋଲି। ତ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସ୍ଲାଇସ୍ଟି ପକେଇଲେ ବି ହେଇଯାଏ। ତେବେ ମୁଁ ତାଙ୍କ ପାଇଁ ବନେଇ ଦେଉଛି। ଶାଶ୍ୱତ ପ୍ରବଳ ଭୋକ ହେଲାଣି, ସିଏ ପାଗଳ ହେଇଗଲାଣି। ତାର ସ୍ୟାଣ୍ଡୱିଚ୍ ଶାଶ୍ୱତକୁ ସବୁବେଳେ ଟିକେ ତାକୁ ଟିକେ ପସନ୍ଦ ଥାଏ ଏମିତି। ତାକୁ ସ୍ୟାଣ୍ଡୱିଚ୍ ସନ୍ଧ୍ୟାବେଳୁ ହଉ ନହେଲେ ସକାଳୁ ହଉ, ସେ ଡିନର୍ ହେଲେ ତାକୁ ସ୍ୟାଣ୍ଡୱିଚ୍ ଦେଲେ ସେ ଖାଇବ, ତାକୁ ପସନ୍ଦ। ସେ ଘରର ନାଇଁ। ଦେଖନ୍ତୁ, ତୋତେ କ'ଣ ଇଚ୍ଛା? ଆଉ ମ୍ୟାଗି ଇଚ୍ଛା ତାକୁ, ଖାଲି ମ୍ୟାଗି ଇଚ୍ଛା। କାଇଁ ତୋ ମୁହଁଟା ଦେଖାଦିଲୁ ଗଲୁ ହେଇଗଲୁ, ତୋ ମୁହଁଟା ଟିକେ ଦେଖାଲ। ତେବେ ଏଠି ମୁଁ ଛୁରୀ ନ, ଛୁରୀ ନାହିଁ, ଛୁରୀ ନାହିଁ।
ବ୍ରେଡ଼୍ ଯାକ ଦେଖନ୍ତୁ, କେତେ ଛୋଟ ଛୋଟ ବ୍ରେଡ଼୍ ଯାକ ନା। ତ ମୁଁ ଏଥିରେ ସବୁ ଭେଜିଟେବଲ୍ସ ପକାଇଦେଲି। ତାପରେ ଚିଜ୍, ସ୍ଲାଇସ୍ ଚିଜ୍ ଥିଲା, ସ୍ଲାଇସ୍ ଚିଜ୍ ଟିକେ, ଚାଟ୍ ମସଲା ଟିକେ, ସ୍ଲାଇସ୍ ଚିଜ୍ ଆଉ ଚାଟ୍ ମସଲା ଟିକେ କଭର୍ କରିଦେଲି। କଭର୍ କରି ଏବେ ଆକୁ ମୁଁ ଟୋଷ୍ଟ କରିଦେଇ ତାୱାରେ ହିଁ ବଟର୍ ଲଗେଇ ଟୋଷ୍ଟ କରିଦେଇ। ଏବେ ମୁଁ ଓଲଟେଇ ଦେଇଛି। ଏଇଟା ଦେଖନ୍ତୁ, ଉପର ପଟଟା ପୁରା ରୋଷ୍ଟ ହେଇଗଲାଣି, ତଳ ପଟଟା ଟିକେ ସମୟ ଗୋଟେ ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ମୁଁ ରଖିଛି। ତ ଗୋଟେ ମିନିଟ୍ ପୁରା ରଖିଲେ ଭିତରେ ଚିଜ୍ଟା ଟିକେ ମେଲ୍ଟ ହେଇଗଲା ପରେ ମୁଁ ତାକୁ ବଢ଼ିଆ ରୋଷ୍ଟ ହେଇଛି। ପ୍ରବଳ ଭୋକ ନାହିଁ ତୋତେ? ଆଁ, ସେଇଠୁ ଆଇଲାଠୁ ଖାଲି କାରୁ କାରୁ ଭୋକ ଭୋକ ଭୋକ। ଦେ କୁଆ ଧରି ଯାଉଛୁ ରଖେଇଲେ ସ୍ୟାଣ୍ଡୱିଚ୍ ପାଗଳ। ଚାଲେ ଯା ଖାଇ ପକା ଯା।